ସୋ ହ୍ୟାଲୋ ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେନ୍, ଭଲରେ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ହଁ, ଆଜି ହେଲାଣି 20 ମାର୍ଚ୍ଚ। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗିଂ ବହୁତ ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଟାଇମ୍ କେତେଟା ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଲାଣି 7:33। 7:33 ବେଳେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ମୋତେ ବହୁତ ଜୋର ଭୋକ କଲାଣି, ତ ଟିକେ ଯିବା କ'ଣ ବାହାରୁ ଖାଇବା ଆଣିବା। ତ ମାମାକୁ ପଚାରିଲି, ମାମା କ'ଣ କହିବି, ସରି, ମୋ ପ୍ୟାଣ୍ଟଟା ଇଗ୍ନୋର କରିବେ। ହଁ, ତ ମାମା ପଚାରିଲି କ'ଣ ଖାଇବି, ମାମା କହିଲା କି ଟିକେ କ'ଣ ଚିକେନ୍ ପକୋଡ଼ା ଫକୋଡ଼ା ନିଏ। ତ ଆଜି ସଣ୍ଡେ, ତ ଏବେ ଯାଉ ଚିକେନ୍ ପକୋଡ଼ା ଆଣିବା। ଷ୍ଟାଡ଼ିୟମ୍ ମୁଁ ଯେଉଁଟା ଆଣେ ସେଠି ଚିକେନ୍ ପକୋଡ଼ା ଏବେ ତ 7ଟା ଖଣ୍ଡେ, 7:30 ହେଲାଣି। ତ ଯଦି ସରିଯାଇଥିବ ତାହେଲେ ମୁଁ ସେଠି ଆଉ ଗୋଟେ ଅଛି ଗ୍ରୀନ୍ ମୋମୋସ୍, ତ ସେଠିକି ଯିବା। ସେଠୁ ନହେଲେ ଗ୍ରୀନ୍ ମୋମୋସ୍ ନେଇ, ଗ୍ରୀନ୍ ମୋମୋସ୍ରୁ ଯେଉଁ ତାର ଫେମସ୍ କ'ଣ କୁହନ୍ତୁ ତ, ଭଲ ଲାଗେ ସମସ୍ତଙ୍କୁ କୁରକୁରେ ମୋମୋ, ତ ସେଠିକି ଟ୍ରାଏ କରିବା। ମୁଁ କେବେ ଟ୍ରାଏ କରିନି, ଟେଷ୍ଟ କେମିତି କ'ଣ ଲାଗୁଛି ଟିକେ ଦେଖିବା। ତ ବେଶୀ ଡେରି ନ କରିକି ଚାଲ ଯିବା ସେଠି ଦେଖିବା। ଯଦି କୁରକୁରେ ଯେଉଁ ଚିକେନ୍ ପକୋଡ଼ା ନ ମିଳିଲା, କୁରକୁରେ ମୋମୋ ଆଣେ, କୁରକୁରେ ମୋମୋ ନ ମିଳିଲେ ପାର୍ଲେଜି କିଣି ନେଇ ଆସା, ଘରେ ପାଣିରେ ବୁଡ଼େଇ ଖାଇଦେବା ଆଉ।
ये बड़ी अच्छी बात कही आप।
ହେଲା, ତ ବେଶୀ ଡେରି ନ କରି ଚାଲ ଯିବା। ସୋ ସବୁ ଗାଡ଼ି ଚାବି ଫାବି ନେଇଗଲି, ପଇସା ଫଇସା ନେଇଗଲି। ସୋ let's go, ଚାଲ ବାହାରିବା। ତ ଏଇଠି ଥିଲା ଚିକେନ୍ ପକୋଡ଼ା, ତ ଏଇଠୁ ନେଇଯିବା। ଫୁଲ୍ କରିଦିଅନ୍ତୁ। ହଁ, ତ ଏଇ ଭାଇ ପାଖରୁ ମଟନ୍ ଚପ୍, ଚିଙ୍ଗୁଡ଼ିର ଷ୍ଟିକ୍ ରହୁଛି, ପ୍ରନ୍ ଷ୍ଟିକ୍, ବହୁତ ଭଲ ଟେଷ୍ଟ ହୁଏ। ତ ଏଇଠି ଆସି ଟ୍ରାଏ କରିବେ ଆପଣମାନେ। ଏଠି ପ୍ୟାକିଂ ଚାଲିଛି, ପ୍ୟାକିଂ ହେଇଯିବା, ଘରେ ଖାଇବା ଆଉ ମାମା ସାଙ୍ଗରେ। ଆଉ ଏଇଟା mutton chop, sorry, mutton chop, chicken chop ସବୁ ରହୁଛି। ତ ଏଠି ଆମର ଚିକେନ୍ ପକୋଡ଼ା ଆସିଯାଇଛି। ତାପରେ ଏଇ ତାଙ୍କର ଯେଉଁ ଭାଇଙ୍କର ଚଟଣିଟା ସବୁଠୁ ବେଷ୍ଟ ଥାଏ। ତ ଖାଇଦେବା, ବେଶୀ ଡେରି କରି। ମାମା ଏଠି ଷ୍ଟାର୍ଟ କରିସାରିଲାଣି। ଭଲ ଲାଗୁଛି? ହଁ, ଭଲ ଟେଷ୍ଟ ଅଛି ନା, ମାନେ କ୍ରିସ୍ପି ବି ଅଛି, ଭଲ ଗରମ ଗରମ ବହୁତ ଭଲ ଟେଷ୍ଟ ଅଛି। ତ ଏବେ ଖାଇଦେବା, ଖାଇଦେଇକି ବାଦାମବାଡ଼ି ଯିବା। ଗୋଟେ ନାଇଜେରିଆରୁ ଗିଫ୍ଟ ଆସିଛି। ତ ଆପଣମାନେ ଭାବୁଥିବେ ନାଇଜେରିଆରୁ ଆସିଲା ଗିଫ୍ଟ କ'ଣ ବାଦାମବାଡ଼ିରୁ ଆଣିବି, ତ ସେ କେମିତି କ'ଣ ସବୁ ଆପଣଙ୍କୁ ଜଣେଇବି। ତ ମୁଁ ଟିକେ ଖାଇଦିଏ, ଜିନିଷଟା ଆସିଯାଉ, ଜିନିଷଟା କ'ଣ ଦେଖେଇବି, ତାପରେ ଆପଣମାନଙ୍କୁ ଜଣାଉଛି। ଜଲ୍ଦି ଖାଇଦେବା, ତାପରେ ଯିବା। ସୋ ହଁ, ଏବେ ଚାଲ ବାହାରିବା, ଯିବା ବାଦାମବାଡ଼ି, ସେ ଗିଫ୍ଟଟା ଆଣିବା ଯେଉଁଟା ନାଇଜେରିଆରୁ ଆସିଛି। ତ ପ୍ରଭାସ ଭାଇ, ମୁଁ ଏତେ ଏକଲା ଏତେ ବାଟ ଯିବାକୁ ଭଲ ଲାଗେନି ବାଦାମବାଡ଼ି, ପୁଣି ଏତେ ଏକଲା ବୋରିଂ ଲାଗିବ। ତ ଆମର ଯେଉଁ ପ୍ରଭାସ ଭାଇ ତାଙ୍କୁ ନେଇଯିବା, ପ୍ରଭାସ ଭାଇ ମୋର ଏବେ ଯିବୁ। ତ ଚାଲ ଯିବା, ନେଇକି ଆସିବା ଗିଫ୍ଟଟା। ଆଉ ଗିଫ୍ଟଟା କ'ଣ ଆସିଛି ଦେଖିବା। ଗେସ୍ ଯଦି କରିଛନ୍ତି ଭିଡ଼ିଓ ଯେପର୍ଯ୍ୟନ୍ତ ମୁଁ ଯାଇନି, ଆପଣ ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ, ଦେଖିବା କ'ଣ ଆପଣ ଗେସ୍ କରିଛନ୍ତି। ଠିକ୍ ଅଛି, କମେଣ୍ଟ କରିବେ। ତ ଚାଲ ଯିବା, ନେଇକି ଆସିବା। ତ ଏଠି ପ୍ରଭାସ ଭାଇ ବି ଆସିଯାଇଛନ୍ତି, ତ ଏବେ ଯିବା ନେଇକି ଆସିବା ଆଉ। ସୋ ବାଦାମବାଡ଼ିରେ ଆସି ଏବେ ପହଞ୍ଚିଲୁ, ତ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଜିନିଷ ନେଇକି ଯିବା ଆଉ ତାପରେ ଘରୁ ଯାଇ ଆପଣଙ୍କୁ ଅନବକ୍ସିଂ କରିବି ଆଉ ଦେଖେଇବି। ତ ଏବେ ପ୍ରଭାସ ମୋର ସେ ଯେଉଁ ଉପର ରାସ୍ତା ପରେ ଯେଉଁ ମାନେ ବ୍ରିଜଟା ଅଛି ବାଦାମବାଡ଼ି ଛକରେ, ତ ସେଇଠିକି ଆମେ ଯାଉ ତା ଉପରକୁ। ତା ଉପରକୁ ଯାଇକି ଆପଣମାନଙ୍କୁ ଭିଉଟା ଦେଖାଉଛି। ତ ଏଠି ବସ୍ ଆସିଗଲା, ବସ୍ରୁ ନେଇ ଆସିବା, ଯିବା ତଳକୁ। ତ ଜିନିଷ ନିଆନି ହେଇଗଲା, ଅଳ୍ପ ଟିକେ ଦେଖେଇଲି। ତ ଘରୁ ଯାଇ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। ତ ଚାଲ ଯିବା। ଟାଇମ୍ ବି କେତେଟା ଆସି 9:30 କି 10ଟା, 9:30, ତ 10ଟା ଖଣ୍ଡେ ହେଇଗଲାଣି। ତ ଚାଲ ଯାଇକି ପହଞ୍ଚିବା, ତାପରେ ଜିନିଷଟା ଅନବକ୍ସିଂ କରିବା। ସୋ ହଁ, ଏବେ ଫାଇନାଲି ଆସି ମୁଁ ଘରେ ପହଞ୍ଚିଲି। ତ ଜିନିଷଟା ଅନବକ୍ସିଂ କରିନି, ଆପଣଙ୍କ ସାମ୍ନାରେ କରିବି। ସେ ଜିନିଷଟା କ'ଣ ଫାଷ୍ଟ ଦେଖାଉଛି। ନାଇଜେରିଆଟା ଆସିଛି, ନାଇଜେରିଆ ହସ୍ତି ଆଗେ ଆପଣଙ୍କୁ କହିଦିଏ, ତ କହିଦେଉଛି ଆଗେ।
ଫାଷ୍ଟ ଅଫ୍ ଅଲ୍ ସେଇଟା ମୋର ବହୁତ ଜିନିଷ ଦରକାର ଥିଲା, ସେ ଜିନିଷଟା ବହୁତ ଦରକାର ଥିଲା ଡାଟା ଫାଟା ରଖିବା ପାଇଁ ହେଲା। ତ ଟିକେ ଲ୍ୟାପଟପ୍ରେ ସ୍ପେସ୍ ହେଉନଥିଲା, ଯେଉଁଟା ଆପଣ ଗେସ୍ କରିଦେଇଥିବେ କ'ଣ ହେଇଥିବ। ତ ହଁ, ବାବା ନାଇଜେରିଆରେ ତ ରୁହନ୍ତି, ତ ସେଠୁ ଗୋଟେ ହାର୍ଡ଼ ଡିସ୍କ କିଣିକି ମୋର ଦରକାର ଥିଲା, ତ ସେଠୁ ସିଏ ପରଚେସ୍ କରିଦେଇଥିଲେ। ତ ତାଙ୍କର ଆସୁ ଆସୁ ଟିକେ ଲେଟ୍ ଥିଲା, ତ ଆଉ ଜଣେ ମାମୁଁ ସେଠି ରୁହନ୍ତି, ତ ତାଙ୍କ ହାତରେ ପଠେଇ ଦେଇଥିଲେ। ତ ସେ ଭୁବନେଶ୍ୱର ଆସିକି ସେ ଏବେ ରାଉରକେଲା ଯାଉଥିଲେ, ସେ ବସ୍ରେ ଗଲେ, ତ ବାଦାମବାଡ଼ିରେ ସେ ମୋତେ ଦେଇ ଦେଇକି ଗଲେ। ଠିକ୍ ଅଛି। ତ ସେ ଜିନିଷଟା ହେଉଛି ଏଇଟା WDର, ଠିକ୍ ଅଛି। WDର ଏଇଟା ଅଛି, WD ଏଲିମେଣ୍ଟସର 1 TB ବାଲା। ତ ଆମ ଇଣ୍ଡିଆରେ କେତେ ଏଇଟା 2500 ୟା 3000 ଭଳିଆ ଆସୁଛି। ରେଟ୍ ମୁଁ ଜାଣିନି ଇଣ୍ଡିଆରେ କେତେ ଆସୁଛି, ବାବା ତ କହୁଥିଲେ ସେ 2500 3000 ଭଳିଆ ଆସୁଛି। 2 TBଟା ଜାଣିଛି କିନା ପ୍ରଭୁ ଅଛି। 2 TB WDର ଅଛି, 4000 କେତେ ପଡ଼ିଥିଲା। ତ 1 TB ତ ସେଇ 2500 କି 3000 ଭଳିଆ ପଡ଼ୁଥିବ। ଜିନିଷଟା ବହୁତ ଦରକାର ଥିଲା ମୋତେ। ତ ଖୋଲିବା, ଦେଖିବା ଆ ଭିତରେ କ'ଣ ଅଛି କ'ଣ ନାହିଁ। ଏମିତି ବାହାରିଲା କିଛି। ତ ଏଇଟା ହିଁ ସେଇ ହାର୍ଡ଼ ଡିସ୍କଟା, ମେନ୍ ହାର୍ଡ଼ ଡିସ୍କଟା ଦେଖିପାରୁଥିବେ ଆପଣମାନେ ଏଇଟା, ଠିକ୍ ଅଛି। ହଁ, ଏଇଟା। ତାପରେ ସବୁ ଫୋନ୍ ନିଆ ସବୁଠୁ ବେକାର ଜିନିଷ ଏଇଟା ଥାଏ, ମାନୁଆଲ ବୁକ୍। କାହିଁ ଦିଅନ୍ତି କେଜାଣି। ତାପରେ ଏଇଟା ଯେଉଁ କନେକ୍ଟର କରିବା ପାଇଁ ଏଇଟା ଜିନିଷ ଏଇଟା ହିଁ ଆସିଥିଲା ଆମର, ସରି, ନାଇଜେରିଆରୁ। ତ ବାବା ଆସୁ ଆସୁ ତାଙ୍କର ଲେଟ୍ ଥିଲା ବୋଲି ସେ ପଠେଇ ଦେଇଥିଲେ। ତ କିନ୍ତୁ ଠିକ୍ ନାହିଁ ବାବାଙ୍କର କେବେ ସେ ଏଇ ମାସ ବି ଆସିପାରନ୍ତି କି କ'ଣ କହିହେବନି। ସୋ ହଁ, ଏମିତି ହିଁ କିଛି ଥିଲା। ଏଇ ଗିଫ୍ଟଟା ଆସିଥିଲା ନାଇଜେରିଆରୁ। Thank you so much ବାବା। ଜଲ୍ଦି ଜଲ୍ଦି ପଳେଇ ଆସ, ବର୍ଥଡେ ପାଇଁ ପାର୍ଟି ଫାର୍ଟି କିଛି କରିବା, ଠିକ୍ ଅଛି। ତ ହଁ, ଆଉ ଗୋଟେ ଜିନିଷ ଭୁଲି ଯେଉଁ ଚିକେନ୍ ପକୋଡ଼ା ଯାଇଥିଲି ଆଉ ଲିମକା ନେଇ ଆସିଲି ପିଇବା ପାଇଁ। ତ ଅଧା ପିଇକି ରଖିଛି, ତ ପିଇବି। ତ ଝାଳ ଫାଳ ବୋହିଗଲାଣି ଭିଡ଼ିଓ ଚକ୍କରରେ, ଫ୍ୟାନ୍ ବନ୍ଦ କରି ଭିଡ଼ିଓ କରୁଛି। ତ ଯେଉଁମାନେ ଭିଡ଼ିଓ କରୁଥିବ ଜାଣିଥିବ, କାହିଁକିନା ଫ୍ୟାନ୍ ଚଲେଇଲେ ନଏଜ୍ ଆସିବ, ତ ଭିଡ଼ିଓ କରିହେବନି। ତ ଜଲ୍ଦି ଭିଡ଼ିଓଟା ଏଣ୍ଡ କରିକି ଫ୍ୟାନ୍ ଚଲେଇ ଟିକେ ବସିବି, ତାପରେ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଏଇ ହେଉଛି କଥା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then, take care, bye.